ନମସ୍କାର ଦର୍ଶକ ବନ୍ଧୁ, ଆଜିର ଡକ୍ଟର ଟକ୍ କୁ ସ୍ୱାଗତ କରୁଛି ମୁଁ ଦୁର୍ଗା। ଆମେ ପ୍ରତ୍ୟେକ ଅଧ୍ୟାୟରେ ବିଭିନ୍ନ ରୋଗ ଏବଂ ଏହାର ଚିକିତ୍ସା ଉପରେ ଆଲୋଚନା କରିଥାଉ। ତେବେ ରୋଗର ନିରାକରଣ ଉପରେ ପରାମର୍ଶ ଦେଇଥାନ୍ତି ଆମର ସ୍ୱାସ୍ଥ୍ୟ ବିଶେଷଜ୍ଞ। ତେବେ ଆଜିର ଆଲୋଚନାର ବିଷୟବସ୍ତୁ ରହିଛି ମାଇଗ୍ରେନ୍ ବା ଅଧକପାଳି। ମୁଣ୍ଡବିନ୍ଧା ସାଧାରଣ, କିନ୍ତୁ କ୍ରମାଗତ ଭାବରେ ଅଧକପାଳି ଯନ୍ତ୍ରଣାକୁ ମାଇଗ୍ରେନ୍ ବୋଲି କୁହାଯାଏ। ମାଇଗ୍ରେନ୍ ମୁଣ୍ଡରେ ଏକ ଭୟଙ୍କର ଯନ୍ତ୍ରଣା, ଯାହା ସହ୍ୟ କରିବା ପ୍ରାୟ ଅସମ୍ଭବ। ମାଇଗ୍ରେନର ସାଧାରଣ କାରଣ ମସ୍ତିଷ୍କରେ ଅସ୍ୱାଭାବିକ କାର୍ଯ୍ୟକଳାପ ହୋଇପାରେ, କିନ୍ତୁ ଏହା ହର୍ମୋନାଲ ପରିବର୍ତ୍ତନ, ଅସ୍ୱାସ୍ଥ୍ୟକର ଖାଦ୍ୟ, ଅତ୍ୟଧିକ ମଦ୍ୟପାନ ଏବଂ ଚାପ ଯୋଗୁଁ ମଧ୍ୟ ସୃଷ୍ଟି ହୋଇଥାଏ। ସୁସ୍ଥ ଖାଦ୍ୟ ମାଇଗ୍ରେନ୍ ଯନ୍ତ୍ରଣାକୁ ହ୍ରାସ କରିବାରେ ଏବଂ ସାମଗ୍ରିକ ସ୍ୱାସ୍ଥ୍ୟରେ ଉନ୍ନତି ଆଣିବାରେ ସାହାଯ୍ୟ କରିଥାଏ। ତେବେ ବିଶେଷଜ୍ଞଙ୍କ ମତରେ ଭଲ ଖାଦ୍ୟ ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତିରେ ଉନ୍ନତି ଆସିଥାଏ, ଯାହା ମୁଣ୍ଡବିନ୍ଧା ହ୍ରାସ କରିବାରେ ସହାୟକ ହୋଇଥାଏ। ତେବେ ମାଇଗ୍ରେନ୍ ହେଉଛି ଏକ ସ୍ୱାସ୍ଥ୍ୟଗତ ସମସ୍ୟା, ଯେଉଁଥିରେ ବିଶ୍ୱର ପ୍ରାୟ 7 ଜଣରେ ଜଣେ ପୀଡ଼ିତ ହୋଇଥାନ୍ତି। ପୁରୁଷଙ୍କ ତୁଳନାରେ ମହିଳାମାନେ 3 ଗୁଣା ଅଧିକ ମାଇଗ୍ରେନ୍ରେ ପୀଡ଼ିତ ହୋଇଥାନ୍ତି। ମାଇଗ୍ରେନ୍ରେ ପୀଡ଼ିତ ବ୍ୟକ୍ତିଙ୍କର ମୁଣ୍ଡର ଗୋଟିଏ ପାଖ ଖୁବ୍ ଜୋରରେ କିମ୍ବା ମଧ୍ୟମ ଧରଣର ବିନ୍ଧା ହୋଇଥାଏ। ଏହି ମୁଣ୍ଡବିନ୍ଧା 4 ଘଣ୍ଟାରୁ ଆରମ୍ଭ ହୋଇ 72 ଘଣ୍ଟା ପର୍ଯ୍ୟନ୍ତ ବି ରହିପାରେ। ଏହି ସମୟରେ ବ୍ୟକ୍ତିଙ୍କୁ ବାନ୍ତି ଲାଗିବା ସହିତ ପ୍ରବଳ ବାନ୍ତି ବି ହୋଇଥାଏ, ମୁଣ୍ଡ ବୁଲେଇଥାଏ, ଅତ୍ୟଧିକ ଆଲୋକ ଏବଂ ଶବ୍ଦକୁ ବରଦାସ୍ତ ବି କରିହୁଏନି। ତେବେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁଯାୟୀ ମାଇଗ୍ରେନ୍ ହେଉଛି ଏକ ନ୍ୟୁରୋଲୋଜିକାଲ ରୋଗ। ତେବେ ରୋଗରେ ମୂଳରୁ ଆକ୍ରାନ୍ତ ଥାନ୍ତି ସେମାନେ ମାସକୁ ଅନ୍ତତଃ ଥରେରୁ ଦୁଇଥର ଏହାକୁ ସାମ୍ନା କରିଥାନ୍ତି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ଡକ୍ଟର ସୂର୍ଯ୍ୟ ଚୌଧୁରୀ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ସାର୍, ମାଇଗ୍ରେନ୍ ଯେଉଁ କଥା କୁହାଯାଉଛି ବା ଅଧକପାଳି, ଏଇଟା କ'ଣ ପ୍ରକୃତରେ ହୋଇଥାଏ ସାର୍?
ଦେଖନ୍ତୁ, ମାଇଗ୍ରେନ ବର୍ତ୍ତମାନ ଯୋଉ ଆମେ ଆଲୋଚନା କରିବା, ମାଇଗ୍ରେନ କଥା ଆମେ ଆଲୋଚନା କରିବା ପୂର୍ବରୁ ଜାଣିନେବା ଯୋଉ ମୁଣ୍ଡ ବିନ୍ଧା ଗୋଟିଏ ରୋଗ, ଯୋଉଟା କି ଆପଣ ଦେଖୁଥିବେ ପ୍ରାୟ ମୁଁ କହିବି ବିଶ୍ୱର 99% ଲୋକ ତାଙ୍କ ଜୀବନରେ କେବେ ନା କେବେ ମୁଣ୍ଡ ବିନ୍ଧାର ଶିକାର ହେଇଥିବେ।
ଆଜ୍ଞା ଆଜ୍ଞା
ତ ଯଦି ମୁଣ୍ଡ ବିନ୍ଧାକୁ ଆମେ ସାଧାରଣତଃ ବିଭକ୍ତ କରିଥାଉ, ଦୁଇ ଭାଗରେ ବିଭକ୍ତ କରିଥାଉ, ଗୋଟେ ପ୍ରାଇମେରୀ ହେଡାକ୍ ଏବଂ ଗୋଟେ ସେକେଣ୍ଡାରୀ ହେଡାକ୍। ପ୍ରାଇମେରୀ ହେଡାକ୍ ମାନେ ଆପଣଙ୍କର ମୁଣ୍ଡ ଭିତରେ ସେମିତି କୌଣସି ମେଜର ରୋଗ ନାହିଁ କିମ୍ବା କୌଣସି ସିରିୟସ ରୋଗ ନାହିଁ, ଯାହାଫଳରେ କିନ୍ତୁ ଆପଣଙ୍କୁ ମୁଣ୍ଡ ବିନ୍ଧା କଣ୍ଟିନ୍ୟୁ ରହୁଛି, ଯୋଉଟାକି ଆପଣଙ୍କୁ କଷ୍ଟ ଦଉଛି, ମୁଣ୍ଡ ବିନ୍ଧୁଛି। ସେକେଣ୍ଡାରୀ ହେଡାକ୍ ମାନେ ମୁଣ୍ଡ ଭିତରେ ସେମିତି କୌଣସି ଗୋଟେ ସିରିୟସ ରୋଗ ଅଛି, ଯାହାଫଳରେ ଆପଣଙ୍କୁ ଲମ୍ବା ସମୟ ଧରି ମୁଣ୍ଡ ବିନ୍ଧା ରହୁଛି ଏବଂ ଆପଣଙ୍କୁ ବହୁତ ଅସୁବିଧା ହଉଛି କିମ୍ବା କଷ୍ଟ ଅନୁଭବ ହଉଛି। ତେଣୁ ସେକେଣ୍ଡାରୀ ହେଡାକ୍ ଯଦି ଆମେ ଦେଖିବା, ସେଥିରେ ମାନେ ବହୁତ କିଛି କାରଣ ରହିଛି, ଯୋଉଟା କି ମାନେ ଆପଣଙ୍କର ଷ୍ଟ୍ରୋକ୍ ଠୁ ଆରମ୍ଭ କରି ବ୍ରେନ୍ ହେମୋରେଜ ଠୁ ଆରମ୍ଭ କରି ତା ସହିତ ମୁଣ୍ଡ ଭିତରେ ଟ୍ୟୁମର ହବା, ମୁଣ୍ଡରେ ଇନଫେକ୍ସନ ହବା, ତ ବିଭିନ୍ନ ପ୍ରକାର କାରଣ ରହିଛି। ଯଦି ମୁଣ୍ଡ ଭିତରେ କୌଣସି ଅସୁବିଧା ହୁଏ, ଆମେ ଯୋଉଟା କି ସିଟି ସ୍କାନ କିମ୍ବା ଏମଆରଆଇ ଦେଖିଥାଉ, ଯଦି ବ୍ଲଡ ଜମାଟ ବାନ୍ଧିଯାଏ, ରକ୍ତ କ୍ଲଟ ହେଇଯାଏ, ହେମୋରେଜ ହେଇଯାଏ, ଇନଫେକ୍ସନ ହେଇଯାଏ, ତ ସେଠି ଯୋଉ ମୁଣ୍ଡ ବିନ୍ଧାଟା ହେଇଥାଏ ସେଟା ହଉଛି ସେକେଣ୍ଡାରୀ ହେଡାକ୍।
ଆଜ୍ଞା
ପ୍ରାଇମେରୀ ହେଡାକ୍ ମାନେ ଆପଣଙ୍କ ମୁଣ୍ଡରେ ସେମିତି କିଛି ସମସ୍ୟା ନାହିଁ, ମାନେ ମୁଣ୍ଡରେ ସମସ୍ୟା ନାହିଁ ମାନେ ବ୍ରେନ୍ ଭିତରେ କୌଣସି ମେଜର ଅସୁବିଧା ନାହିଁ, ଯୋଉଟା କି ଆପଣଙ୍କ ଜୀବନ ପ୍ରତି ଭୟଙ୍କର ଅସୁବିଧା ନାହିଁ, କିନ୍ତୁ ବ୍ରେନ୍ର କୌଣସି କେମିକାଲ୍ସ, କୌଣସି ନ୍ୟୁରୋ ଟ୍ରାନ୍ସମିଟର କିମ୍ବା କୌଣସି ସର୍କିଟ ଏପଟ ସେପଟ ହେଇ ଆପଣଙ୍କୁ ମୁଣ୍ଡ ବିନ୍ଧା ହଉଛି, ଯୋଉଟା ଆମେ ପ୍ରାଇମେରୀ ହେଡାକ୍ ବୋଲି ଆମେ ସେଟାକୁ କହିଥାଉ। ଯଦିଓ ଆପଣଙ୍କ ଜୀବନ ପ୍ରତି ବିପଦ ନୁହେଁ, କିନ୍ତୁ ସେଇଟା ଏତେ ଭୟଙ୍କର ଥାଏ, ଏତେ କଷ୍ଟଦାୟକ ଥାଏ, ଯୋଉଥିରେ କି ଲୋକମାନେ ବହୁତ ବିରକ୍ତ ହେଇଯାଆନ୍ତି, ତାଙ୍କର ଦୈନନ୍ଦିନ ଜୀବନରେ ବହୁତ ତାଙ୍କର କ୍ଷୟକ୍ଷତି ଘଟେ, ଠିକ ସେ କାମ କରିପାରନ୍ତିନି, ନା ସ୍କୁଲ କଲେଜ ଅଫିସ ଯାଇପାରନ୍ତିନି, କୌଣସି କାମ ବି ଠିକ ସେ କରିପାରନ୍ତିନି, ରାତିରେ ବି ଶୋଇପାରନ୍ତିନି। ତ ଏଇଟା ଗୋଟେ ଡେବିଲିଟିଂ କରିଦିଏ, ମାନେ ଆମ ଜୀବନଟା ଗୋଟେ ଅତ୍ୟନ୍ତ ଗୋଟେ ବ୍ୟସ୍ତ ବିଚଳ ଗୁଡା କରିଦିଏ। ତେଣୁ ଏଇ ଯୋଉ ପ୍ରାଇମେରୀ ହେଡାକ୍ କଥା ଆମେ କହୁଛେ, ମୁଖ୍ୟତଃ ତିନି ପ୍ରକାର ଆମର ପ୍ରାଇମେରୀ ହେଡାକ୍ ଥାଏ, ଯୋଉଟା କି ବହୁତ କମନ ପ୍ରାୟ ଆମ ସୋସାଇଟିରେ 70ରୁ 80%, ସେଇଟା ହଉଛି ଟେନସନ ଟାଇପ ହେଡାକ୍। ଦ୍ୱିତୀୟ ଯୋଉଟା କମନ ଆମେ କହୁଛେ, ଆଲୋଚନା ଆଜି କରୁଛେ ଆମେ ମାଇଗ୍ରେନ, ପ୍ରାୟ 15ରୁ 20% ଲୋକଙ୍କ ପାଖରେ ମାଇଗ୍ରେନ ଦେଖାଯାଏ। ଆଉ ଯୋଉ ରହିଲା 4-5% ଲୋକଙ୍କ ପାଖରେ ଗୋଟେ ଟ୍ରାଇଜେମିନାଲ ହେଡାକ୍ କିମ୍ବା ଟ୍ରାଇଜେମିନାଲ ଅଟୋନୋମିକ କେଫାଲଜିଆ, ସେଇଟା ଆଉ 4-5% ଲୋକଙ୍କ ପାଖରେ ଦେଖାଯାଏ। ତେଣୁ ଟେନସନ ଟାଇପ ହେଡାକ୍ ତ ସମସ୍ତେ ଅଳ୍ପ ବହୁତ ଜାଣିଛନ୍ତି, ଯୋଉଟା ଆମ ସୋସାଇଟିରେ ବହୁତ କମନ। କିନ୍ତୁ ମାଇଗ୍ରେନ ଗୋଟେ ବିଷୟରେ ଜାଣିବା ଆମକୁ ନିହାତି ଆବଶ୍ୟକ, ଯେହେତୁ ସେଇଟା ବହୁତ ଖତରନାକ ଏବଂ ଗୋଟେ ଅସମ୍ଭାଳ ମୁଣ୍ଡବିନ୍ଧା ବୋଲି ଆମେ କହିଥାଉ, ମାନେ ଅର୍ଦ୍ଧ ଅସମ୍ଭାଳ ଅର୍ଦ୍ଧ କପାଳି ମୁଣ୍ଡବିନ୍ଧା, ଯୋଉଟା ବହୁତ ସମୟରେ ଲୋକଙ୍କୁ ଏମିତି ପରିସ୍ଥିତିକୁ ଆଣିଥାଏ, ଲୋକ କୁହନ୍ତି କି ଆମେ ଏ ମୁଣ୍ଡବିନ୍ଧା ସହିପାରିବୁନୁ ଡାକ୍ତର ବାବୁ, ଆମକୁ ବିଷ ଦେଇକି ମାରି ଦିଅନ୍ତୁ, ଆମେ ମରିଯିବା ପସନ୍ଦ କରିବୁ ଏ ମୁଣ୍ଡବିନ୍ଧାରେ ପୀଡ଼ିତ ହେବା ଅପେକ୍ଷା। ତେଣୁ ବହୁତ ସାଂଘାତିକ ଥାଏ। ଏବଂ ଏଇ ଯୋଉ ମାଇଗ୍ରେନଟାକୁ ବହୁତ ସମୟରେ ଆପଣ ଲୋକମାନେ ଦେଖିବେ, କିଏ କହିବ ମୋର ଗ୍ୟାସ୍ ପାଇଁ ହେଇଯାଇଛି, କିଏ ଥଣ୍ଡା ପାଇଁ ମୁଣ୍ଡ ବିନ୍ଧୁଛି, ଗ୍ୟାସ୍ ପାଇଁ ମୁଣ୍ଡ ବିନ୍ଧୁଛି, ରାତିରେ ଶୋଇନି ବୋଲି ମୁଣ୍ଡ ବିନ୍ଧୁଛି। ତେଣୁ ସେମିତି କିଛି ନଥାଏ, ଯଦିଓ ଏଇଟା ତାର କାରଣ ହେଇପାରେ, କିନ୍ତୁ ଏସବୁ ହଉଛି କମ କାରଣ। ମେଜର କାରଣ ଯଦି ଆମେ ଦେଖିବା, ଯଦି ଆପଣଙ୍କୁ କେବେ ବି ମୁଣ୍ଡ ବିନ୍ଧା ହଉଛି, ଆପଣ ସାଙ୍ଗେ ସାଙ୍ଗେ ନ୍ୟୁରୋଲୋଜି କିମ୍ବା ନିକଟସ୍ଥ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ। ସେ ପ୍ରଥମେ ଦେଖିବେ ଆପଣଙ୍କ ମୁଣ୍ଡରେ ପ୍ରାଇମେରୀ ହେଡାକ୍ ପାଇଁ ହଉଛି କି ସେକେଣ୍ଡ ହେଡାକ୍ ପାଇଁ ହଉଛି, ଆଉ ଯଦି ଯୋଉ ହେଡାକ୍ ପାଇଁ ହଉଛି ଯେ ତା କାରଣ କଣ, କଣ ପାଇଁ ପ୍ରାଇମେରୀ ହେଡାକ୍ ହଉଛି କିମ୍ବା କଣ ପାଇଁ ସେକେଣ୍ଡ ହେଡାକ୍ ହଉଛି, ଏବଂ ତାକୁ ଆମେ ପର୍ଟିକୁଲାର ଟ୍ରିଟମେଣ୍ଟ କରିବା। ତେଣୁ ଆଜିର ଯୋଉ ପ୍ରୋଗ୍ରାମର ମୁଖ୍ୟ ଆୱାରନେସ୍ ହଉଛି କିମ୍ବା ଲୋକମାନଙ୍କ ଯୋଉ ମୁଖ୍ୟ ବାର୍ତ୍ତା ହଉଛି, କେବେ ବି ଭାବନ୍ତୁନି କି ଗ୍ୟାସ୍ ପାଇଁ ମୁଣ୍ଡ ବିନ୍ଧିଲା କି ରାତିରେ ଶୋଇନି ବୋଲି ମୁଣ୍ଡ ବିନ୍ଧିଲା କି ଥଣ୍ଡା ହେଇ ମୁଣ୍ଡ ବିନ୍ଧିଲା। ମୁଣ୍ଡ ବିନ୍ଧାର ପର୍ଟିକୁଲାର କାରଣ ଅଛି ଏବଂ କାରଣ କଣ, ରୋଗ କଣ ନିରୂପଣ କରି ଚିକିତ୍ସା କରିବା ହଉଛି ଡାକ୍ତରମାନଙ୍କ କର୍ତ୍ତବ୍ୟ। ତେଣୁ ଆପଣମାନେ ଯଥାଶୀଘ୍ର ସିମ୍ପଟମ୍ସ ଆସିଲେ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ ଏବଂ ଯଥାଶୀଘ୍ର ନିଜର ଚିକିତ୍ସା ଆରମ୍ଭ କରେଇ ନିଅନ୍ତୁ। ତେଣୁ ଯେମିତି ମାଇଗ୍ରେନ କଥା ଆପଣ ଯେମିତି କହୁଥିଲେ କିଛି ସମୟ ଆଗରୁ, ବହୁତ ଭଲ ଆପଣ ତାର ଯୋଉ ସଂଜ୍ଞା ଆମେ କହୁଛେ, ତାର ଯୋଉ ଡେଫିନେସନ କହୁଛେ, ପ୍ରାୟତଃ ଅର୍ଦ୍ଧ କପାଳି ମୁଣ୍ଡ ବିନ୍ଧା, ଆଇଦର ବାଁ ସାଇଡ ହଉ କିମ୍ବା ଡାହାଣ ସାଇଡ ମୁଣ୍ଡ ବିନ୍ଧା, ଯୋଉଟା ଆପଣ ପ୍ରାୟ 4 ଘଣ୍ଟାରୁ 72 ଘଣ୍ଟା ପର୍ଯ୍ୟନ୍ତ ଲାଗି ରହିଥାଏ, 3 ଦିନ ପର୍ଯ୍ୟନ୍ତ ବି ମୁଣ୍ଡ ବିନ୍ଧା ଲାଗି ରହିଥାଏ ଏବଂ ବହୁତ କଷ୍ଟ ଅନୁଭବ ହୋଇଥାଏ। ମୁଣ୍ଡ ଭିତରେ ଧକ୍ ଧକ୍ ହେଲା ଭଳିଆ କିମ୍ବା ହାତୁଡ଼ି ମାରିଲା ଭଳିଆ ଗୋଟେ ଟାଇପର ଫିଲିଙ୍ଗସ ଆସିଥାଏ, ଗୋଟେ ସାଉଣ୍ଡ ଆସିଥାଏ। ବହୁତ ସମୟରେ ମୁଣ୍ଡ ବୁଲେଇବା, ବାନ୍ତି ହବା, ବାନ୍ତି ଭଳିଆ ଲାଗିବା, ଖରାକୁ ଗଲେ ଅତ୍ୟଧିକ କଷ୍ଟ ହବା, ଲାଇଟ୍ ସମ୍ଭାଳି ନ ପାରିବା, ସାଉଣ୍ଡ ସମ୍ଭାଳି ନ ପାରିବା, ଏସବୁ ହଉଛି ତାର ମୁଖ୍ୟ ପ୍ରାରମ୍ଭିକ ଲକ୍ଷଣ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସେଇଟା ଗୋଟେ କମ୍ପ୍ଲିକେସନ ହେଇଯାଏ କିମ୍ବା ଗୋଟେ କମ୍ପ୍ଲିକେଟେଡ ଷ୍ଟେଜକୁ ଆସି ପହଞ୍ଚେ, ସେଥିରେ ବିଭିନ୍ନ ପ୍ରକାର ସିମ୍ପଟମ ଦେଖାଯାଏ। ଯଥା ମୁଁ କହିବି, ମାଇଗ୍ରେନକୁ ଆମର ଦୁଇ ଭାଗରେ ବିଭକ୍ତ କରିଥାଉ। ଗୋଟେ ଆମେ କହିଥାଉ ମାଇଗ୍ରେନ ୱିଥ୍ ଅରା, ଆଉ ଗୋଟେ ହେଇଥାଏ ମାଇଗ୍ରେନ ୱିଦାଉଟ୍ ଅରା। ମୁଁ ଯୋଉ ଜିନିଷ ଗୁଡା କହିଲି, ଏଇଟା ହଉଛି ମାଇଗ୍ରେନ ୱିଦାଉଟ୍ ଅରା। ଆପଣଙ୍କୁ ପ୍ରଥମେ ମୁଣ୍ଡ ବିନ୍ଧା ଆରମ୍ଭ ହେଇଯିବ, ଅର୍ଦ୍ଧ କପାଳି ଫାଳିକା ମୁଣ୍ଡ ବିନ୍ଧି, ଧକ୍ ଧକ୍ ହେଇ ମୁଣ୍ଡ ବିନ୍ଧିବା ସହିତ ବାନ୍ତି ହବା କିମ୍ବା ବାନ୍ତି ଭଳିଆ ଲାଗିବା କିମ୍ବା ମାନେ ଦେହ ହାତ କଷ୍ଟ।
ସାର୍, ଇଏ ତ ମାଇଗ୍ରେନ ହେବାର ପରବର୍ତ୍ତୀ ସମୟର ଲକ୍ଷଣ, କିନ୍ତୁ ମାଇଗ୍ରେନ ସାର୍ କାହିଁକି ହେଇଥାଏ, ଏହାର କାରଣ କ'ଣ ହେଇଥାଏ, ମାଇଗ୍ରେନ କ'ଣ ପାଇଁ ହୋଇଥାଏ ସାର୍?
ପ୍ରଥମ ଜିନିଷ ଦେଖିବା, ମାଇଗ୍ରେନ ଯୋଉମାନଙ୍କୁ ହେଇଥାଏ ତାଙ୍କ ବ୍ରେନରେ ଗୋଟେ ଆମର ବିଭିନ୍ନ ପ୍ରକାର କେମିକାଲ୍ସ ଆମର ଚେଞ୍ଜ ହେଇଥାଏ, ବିଭିନ୍ନ ପ୍ରକାର କେମିକାଲ ଏବଂ ଯୋଉ ଆମର କହିଥାଉ ନର୍ଭର ଯୋଉ ଗୋଟେ ଟ୍ରାନ୍ସମିଟର ଥାଏ, ଯୋଉ ନର୍ଭ ଯୋଉ ଏକ୍ସାଇଟେବିଲିଟି ପାୱାର ଥାଏ, ସେଥିରେ ବହୁତ କିଛି ଚେଞ୍ଜେସ୍ ଥାଏ।
ଆଜ୍ଞା
ଯଦି ଆମେ ଦେଖିବା, ଯୋଉ ମାଇଗ୍ରେନ ଯୋଉ ଜିନିଷଟା ହୁଏ, ରିସେଣ୍ଟ ଯୋଉ ଆମର ଥିଓରି କହୁଛି କିମ୍ବା ଯାହା ଆମର ଷ୍ଟଡି କରାଯାଉଛି, ବିଭିନ୍ନ ପ୍ରକାର କେମିକାଲ୍ସ ବ୍ରେନ୍ ଭିତରୁ ନିର୍ଗତ ହେଇଥାଏ। ଗୋଟେ CGRP ବୋଲି ଗୋଟେ କେମିକାଲ୍ସ ଥାଏ, ଯୋଉଟା ଆମେ କହିଥାଉ କାଲସିଟୋନିନ୍ ଜିନ୍ ରିଲେଟେଡ୍ ପେପ୍ଟାଇଡ୍, ଯୋଉଟା କି ଆପଣଙ୍କ ବ୍ରେନରେ ଅତ୍ୟଧିକ ମାତ୍ରାରେ ସେ କେମିକାଲ୍ସ ବାହାରିବା ଦ୍ୱାରା ଆପଣଙ୍କ ବ୍ରେନର ରକ୍ତ ନଳୀ ଗୁଡାକ ସବୁ ଫୁଲେଇ ଦେଇଥାଏ। ତେଣୁ ଅତ୍ୟଧିକ ବ୍ରେନ୍ ଭିତରେ ଭାସୋ ଡାଇଲେସନ ହବା ଦ୍ୱାରା କଣ ହେଇଥାଏ, ବ୍ରେନର ଯୋଉ ସବୁ ଉପରେ ଯୋଉ ସବୁ ଶିରା ରହିଛି, ମେନିଞ୍ଜେସ୍ ଯୋଉ ସବୁ ରହିଛି, ସେଗୁଡା ବହୁତ ମାତ୍ରାରେ ଷ୍ଟିମୁଲେଟ ହେଇଥାଏ, ଯାହା ଫଳରେ କି ଆପଣଙ୍କୁ ଅତ୍ୟଧିକ ମାତ୍ରାରେ ମୁଣ୍ଡବିନ୍ଧା ହେଇଥାଏ। ଏଇଟା ହଉଛି ତାର ବହୁତ ଏବଂ ମୁଖ୍ୟ ଲକ୍ଷଣ ଏବଂ କହିବାକୁ ଗଲେ ମୁଖ୍ୟ କାରଣ କହିଲେ କିଛି ଭୁଲ ହବ ନାହିଁ। ଏବଂ ଜିନିଷ ହଉଛି, ଯେତେବେଳେ ଆପଣଙ୍କ ବ୍ରେନକୁ ସର୍କୁଲେସନ ହବା ଲାଗି ଯେତିକି ମାତ୍ରାରେ ଆପଣ ଦରକାର, ସେତିକି ମାତ୍ରାରେ ସର୍କୁଲେସନ ହେଇପାରିଲା ତାହେଲେ ଭଲ, ତାଠୁ କମ ହେଲେ ବି କ୍ଷତି, ତାଠୁ ଅଧିକା ହେଲେ ବି କ୍ଷତି। ତେଣୁ ଭାସୋଡାଇଲେସନ ହବା ଦ୍ୱାରା ବ୍ରେନଟା ଆମର ଗୋଟେ ହାଇପର ଏକ୍ସାଇଟେଡ ହେଇଯାଏ, ମାନେ ଗୋଟେ ଅତ୍ୟଧିକ ଷ୍ଟିମୁଲେସନ ଷ୍ଟେଟରେ ଥାଏ, ଯାହା ଫଳରେ କି ଏମିତି ବାରମ୍ବାର ମୁଣ୍ଡବିନ୍ଧା ହବା ଦେଖାଦିଏ। ଦ୍ୱିତୀୟ ଜିନିଷ ହଉଛି ଗୋଟେ ଜେନେଟିକ ଫ୍ୟାକ୍ଟର। ବହୁତ ସମୟରେ ଆମେ ଦେଖିଥାଉ ଜେନେଟିକ ଫ୍ୟାକ୍ଟରଟା କୋଉଠି ନା କୋଉଠି ଏଇ ଜିନିଷକୁ ଲିଙ୍କ କରୁଥାଏ ସବୁବେଳେ ପାଇଁ। ଯଦି ଆପଣଙ୍କ ଘରେ ଆପଣଙ୍କ ବାପା ମା କି ଭାଇ ଭଉଣୀ କାହାକୁ ମୁଣ୍ଡ ବିନ୍ଧା ଅଛି କିମ୍ବା ଅର୍ଦ୍ଧକପାଳିରେ ସେମାନେ ଶିକାର ହେଇଛନ୍ତି, ଆପଣ କେବେ ନା କେବେ ଜୀବନ କାଳ ଭିତରେ ନିହାତି ଭାବରେ ମାଇଗ୍ରେନ ଆପଣ ଶିକାର ହେଇପାରନ୍ତି। ଜେନେଟିକ ଫ୍ୟାକ୍ଟର ଏବଂ ବ୍ରେନ ଭିତରେ କେମିକାଲ ଷ୍ଟ୍ରକ୍ଚର, ଏଇ ଦିଟି ହଉଛି ତାର ମୁଖ୍ୟ କାରଣ। ତା ଛଡା ଯେମିତି ଆପଣ କହୁଥିଲେ, ଅତ୍ୟଧିକ ଷ୍ଟ୍ରେସ୍ ନବା, ଅତ୍ୟଧିକ କାମ ଚାପ ପଡିବା, ଆପଣ ପାଠ ପଢା କଥା କୁହନ୍ତୁ, ସ୍କୁଲ କଲେଜ ପିଲାଙ୍କ ଚାପ କଥା କୁହନ୍ତୁ କିମ୍ବା ୱାର୍କ ଷ୍ଟ୍ରେସ୍ କଥା କୁହନ୍ତୁ, ରାତି ଅନିଦ୍ରା ହେବା ଗୋଟେ ତାର ମୁଖ୍ୟ କାରଣ। ଯଦି ଆପଣ ଦୀର୍ଘ ସମୟ ଧରି ରାତି ଅନିଦ୍ରା ହେଇକି ରହୁଛନ୍ତି, ଠିକ ସେ ଶୋଉନାହାନ୍ତି, ଆପଣ ଦେହକୁ ରେଷ୍ଟ ଠିକ ସେ ମିଳୁନି, ବ୍ରେନ୍ ସବୁବେଳ ପାଇଁ ଗୋଟେ ହାଇପର ଆକ୍ଟିଭ ହେଇକି ରହୁଛି, ତ ଇଏ ସବୁ ହଉଛି ତାର ମୁଖ୍ୟ କାରଣ।
ସାର୍, ମାଇଗ୍ରେନ ତା ମାନେ ଆପଣ କହୁଛନ୍ତି ଯେ ଏହା ଗୋଟିଏ କ୍ରୋନିକ ଡିଜିଜ୍, ମାନେ ବଂଶଗତ ରୋଗ ବୋଲି ଆମେ ବି କହିପାରିବା?
ତାର ନିଶ୍ଚିତ ଭାବରେ ଏଇଟା ଆମେ ବଂଶଗତ ରୋଗ ବୋଲି କହିପାରିବା। ଯେମିତି ମୁଁ କହିଲି, ବିଭିନ୍ନ ପ୍ରକାର କାରଣ ଅଛି, ମଲ୍ଟି ଫ୍ୟାକ୍ଟୋରିଆଲ କାରଣ।
ଆଜ୍ଞା
ଯେମିତି ଗୋଟେ କହିଲି ଜେନେଟିକ କିମ୍ବା ଯେମିତି ଗୋଟେ CGRP କହିଲି, ତା ସହିତ ଅନ୍ୟ କାରଣ ଥାଏ। ଯେମିତି ଆପଣ କହୁଥିଲେ ଅତ୍ୟଧିକ ସ୍ମୋକିଂ କରିବା, ଆଲକୋହଲ ପିଇବା, ତା ସହିତ ଡାଏଟ, ଆପଣଙ୍କ ଡାଏଟର ବି ବହୁତ କିଛି ଏଥିରେ ରୋଲ ଅଛି। ଆପଣ ଯଦି ଅତ୍ୟଧିକ ଚା କିମ୍ବା କଫି ପିଉଛନ୍ତି କିମ୍ବା ଅତ୍ୟଧିକ ତେଲ ମସଲା ଜିନିଷ ଖାଉଛନ୍ତି, ବାସି ଜିନିଷ, ଆମ୍ବିଳା ଖଟା ଜିନିଷ ଖାଉଛନ୍ତି, ଏସବୁରେ ବି ଟ୍ରିଗର ହେଇପାରେ। ଆପଣ ଖାଦ୍ୟ ବି ଟ୍ରିଗର କରିପାରେ, ବଦଭ୍ୟାସ ବି ଟ୍ରିଗର କରିପାରେ, ତା ସହିତ ଜେନେଟିକ ଏବଂ ଯୋଉଟା ରହି କହିଲି ମୁଁ କିଛି ଫ୍ୟାମିଲିଆଲ ଫ୍ୟାକ୍ଟର, ସବୁ ଯାକ ଜିନିଷ ମିଶିକି ବି ଟ୍ରିଗର ହେଇପାରେ, ଯୋଉଟା ଆମେ ମଲ୍ଟି ଫ୍ୟାକ୍ଟୋରିଆଲ ବୋଲି କହିଥାଉ। ଏବଂ ବହୁତ ସମୟରେ ମାଇଗ୍ରେନଟା ଏପିସୋଡିକ ଥାଏ, ବେଳେ ବେଳେ କ୍ରନିକ ହେଇଯାଏ। କ୍ରନିକ ଆମେ କେତେବେଳେ କହୁ ନା, ଯେତେବେଳେ ଗୋଟେ ମାସରେ ଆପଣଙ୍କୁ 15 ଦିନରୁ ଅଧିକ ମୁଣ୍ଡ ବିନ୍ଧା ରହୁଛି ଏବଂ 3 ମାସ ଧରି ସେଇଟା ରହିଗଲାଣି, ସେଇଟା କ୍ରନିକ ହେଇଯାଏ। ଯଦି 15 ଦିନରୁ କମ ରହୁଛି, ସେଇଟା ହଉଛି ଏପିସୋଡିକ ମାଇଗ୍ରେନ। ଏପିସୋଡିକ ମାଇଗ୍ରେନ ବିଶେଷ କିଛି କ୍ଷତି କରେନି, କିନ୍ତୁ ଯେତେବେଳେ କ୍ରନିକ ମାଇଗ୍ରେନ ହେଇଯାଏ, ବ୍ରେନ୍ ଭିତରେ ଧୀରେ ଧୀରେ ସମୟକ୍ରମେ ଏମିତି ସବୁ ଚେଞ୍ଜେସ୍ ହେଇଯାଏ ଏବଂ ବ୍ରେନ୍କୁ ଏମିତି କିଛି ସର୍କୁଲେସନ ମାତ୍ରାରେ କମିଯାଏ, ଯୋଉଟା ବ୍ରେନରେ ଧୀରେ ଧୀରେ ନର୍ଭ ଶୁଖିବା କିମ୍ବା କିଛି ମାତ୍ରାରେ ନର୍ଭ କ୍ଲଟ୍ ହବା ବି ଆରମ୍ଭ ହୋଇଥାଏ। ତେଣୁ ଏପିସୋଡିକ ମାଇଗ୍ରେନ ଯେତେବେଳେ ହଉଛି ଆପଣଙ୍କୁ, ସେତେବେଳୁ ହିଁ ଆମକୁ ଟ୍ରିଟମେଣ୍ଟ କରେଇ ନେବା ନିହାତି ଆବଶ୍ୟକ। ଯଦି ଆମେ ଟ୍ରିଟମେଣ୍ଟ କରେଇ ପାରିବା,
ସାର୍, ମାଇଗ୍ରେନ ହେଲେ ତ ଟ୍ରିଟମେଣ୍ଟ କରାଇବା ଆବଶ୍ୟକ ରହୁଛି, କିନ୍ତୁ ସାର୍ ଏଥିପାଇଁ ବୟସ ଗୋଟେ ଫ୍ୟାକ୍ଟର ଅଛି କି? ପର୍ଟିକୁଲାର ଏଇ ବୟସରୁ ଏ ବୟସ ଭିତରେ ମାଇଗ୍ରେନ ବେଶୀ ଦେଖିବାକୁ ମିଳିଥାଏ?
ନିଶ୍ଚିନ୍ତ ଭାବରେ ଯେମିତି ଆପଣ କହିଲେ, 20ରୁ 40 ବର୍ଷ ସ୍ତ୍ରୀ ଲୋକମାନେ, 20ରୁ 40 ବର୍ଷ ହଉଛି ଯୋଉମାନେ ଅତ୍ୟଧିକ ମାତ୍ରାରେ ମାଇଗ୍ରେନରେ ପୀଡ଼ିତ ହେଇଥାନ୍ତି।
ଆଜ୍ଞା
କିନ୍ତୁ ତା ବୋଲି ନୁହେଁ କି ବୃଦ୍ଧମାନଙ୍କୁ ଦେଖାଦେବନି କି ପିଲାମାନଙ୍କୁ ଦେଖାଦେବନି।
ସାର୍, ଏଠି କିନ୍ତୁ ପୁରୁଷଙ୍କ ତୁଳନାରେ ସ୍ତ୍ରୀ ଯୋଉ ମହିଳାମାନଙ୍କୁ କାହିଁକି ଅଧିକ ଦେଖାଯାଇଥାଏ ସାର୍ ମାଇଗ୍ରେନ?
ଆଜିକାଲି ଯୋଉ ମେନ୍ ହଉଛି ହରମୋନାଲ ଫ୍ୟାକ୍ଟର, ଯୋଉଟା ଆମେ ବାରମ୍ବାର ଆଲୋଚନା କରୁଛେ, ଯୋଉ ମହିଳାମାନଙ୍କ ଯୋଉ ହରମୋନାଲ ଫ୍ୟାକ୍ଟର ରହୁଛି, ଇଷ୍ଟ୍ରୋଜେନ ପ୍ରୋଜେଷ୍ଟରନ ଫ୍ୟାକ୍ଟର ରହୁଛି, ସେଥିରେ ଯଦି ଇନବାଲାନ୍ସ ହୁଏ ତ ସେଠି ମାଇଗ୍ରେନ ମାତ୍ରା ଅଧିକା ଦେଖାଦିଏ।
ଆଜ୍ଞା
ଏବଂ ସ୍ପେଶାଲି ଆପଣ ଦେଖୁଥିବେ ମହିଳାମାନଙ୍କୁ ପିରିୟଡ ଟାଇମରେ, ସେମାନଙ୍କୁ କ୍ଲାସିକାଲ ପିରିୟଡ ଟାଇମରେ ହିଁ ତାଙ୍କୁ ଅତ୍ୟଧିକ ମୁଣ୍ଡବିନ୍ଧା ହଉଥାଏ। ସେଇ ସମୟରେ ହିଁ ବହୁତ ମାତ୍ରାରେ ମୁଣ୍ଡବିନ୍ଧା ହଉଥାଏ ଏବଂ ପରବର୍ତ୍ତୀ ସମୟରେ ସେଟା ତାଙ୍କୁ କ୍ରନିକ ହେଇଯାଏ, ଯୋଉଟାକି ଆମକୁ ମେନ୍ସୁରାଲ ମାଇଗ୍ରେନ ବୋଲି କହିଥାଉ କିମ୍ବା ମେନ୍ସୁରେସନ ରିଲେଟେଡ ମାଇଗ୍ରେନ ବୋଲି କହିଥାଉ। ପ୍ରଥମ ଥର କରି ଆପଣ ଦେଖୁଥିବେ ଯୋଉମାନେ ମହିଳାମାନେ ଅଛନ୍ତି, 20-22 ବର୍ଷ ପିରିୟଡ ସମୟ ତାଙ୍କୁ ଆରମ୍ଭ ହଉଥିବ, ବଟ୍ ସେମାନେ ଅଣଦେଖା କରନ୍ତି, ଭାବନ୍ତି ହଁ ପିରିୟଡ ପାଇଁ ମୁଣ୍ଡ ବିନ୍ଧା ହଉଛି। ତାପରେ ଧୀରେ ଧୀରେ 2-3 ବର୍ଷ ପରେ କଣ ଏଇଟା ଗୋଟେ ପୁଣି ଗୋଟେ କ୍ରନିକ ଷ୍ଟେଜ ପଳେଇ ଆସେ, କ୍ରନିକ ମାଇଗ୍ରେନ ହେଇଯାଏ। ତେଣୁ ଏଇଟା ହିଁ ମୁଖ୍ୟ ଫ୍ୟାକ୍ଟର। ଯେହେତୁ ମହିଳାମାନଙ୍କର ଯୋଉ ହରମୋନାଲ ଫ୍ୟାକ୍ଟର ରହୁଛି, ସେଇଟା ହିଁ ବହୁତ ମାତ୍ରାରେ ମାଇଗ୍ରେନର ଚାନ୍ସକୁ ବଢେଇ ଦେଇଥାଏ। ତେଣୁ ଏସବୁ ଜିନିଷ ଯୋଉ ଆମେ କହିଲେ, ଏଗୁଡ଼ା ସବୁ ମୁଁ ଯୋଉ ଯେମିତି କିଛି ସମୟରେ କହୁଥିଲି, ମାଇଗ୍ରେନ ଯୋଉ ଦି ପ୍ରକାର ତାର ରହିଛି, migraine without aura, migraine with aura. Migraine without aura ଯୋଉଠି ଆପଣ ଖାଲି ମୁଣ୍ଡ ବିନ୍ଧା ହଉଛି, ମାଇଗ୍ରେନ ୱିଥ୍ ଅରା ହଉଛି ସେଇଟା ଗୋଟେ ଡେଞ୍ଜର ଜିନିଷ। ଯୋଉମାନଙ୍କୁ ଅରା ହଉନି, ଅରା ମାନେ ଯେତେବେଳେ ଆପଣଙ୍କୁ ମୁଣ୍ଡ ବିନ୍ଧା ହବ, ତାର ପ୍ରାୟତଃ ଘଣ୍ଟେ ପୂର୍ବରୁ ଆପଣ ଗୋଟେ ଆବନର୍ମାଲ ଟାଇପର କିଛି ଗୋଟେ ଫିଲିଙ୍ଗସ ଆସିବ, ସେନ୍ସେସନ ଆସିବ, ଯୋଉଟା ଆମେ ଅରା ବୋଲି କହିଥାଉ। ଆଉ ଯୋଉମାନଙ୍କୁ ଅରା ସହିତ ମାଇଗ୍ରେନ ହେଇଥାଏ, ସେମାନଙ୍କ ବ୍ରେନ୍ ବେଶୀ ଡ୍ୟାମେଜ ହବାର କିମ୍ବା ସେମାନଙ୍କୁ ଆଗକୁ ଷ୍ଟ୍ରୋକ୍ ହବାର କିମ୍ବା ସେମାନଙ୍କୁ ଆଗକୁ ଫିଟ୍ସ ହବାର ବେଶୀ ଆଶଙ୍କା ଥାଏ। ତେଣୁ ମାଇଗ୍ରେନ ୱିଥ୍ ଅରା ହଉଛି ସବୁଠୁ ବେଶୀ ଡେଞ୍ଜର। ଯଦି ଆଉ ଅରା ଭିତରେ ମୁଖ୍ୟତଃ ଆପଣ ଦେଖୁଥିବେ ଗୋଟେ ଭିଜୁଆଲ ଅରା ଥାଏ, ମାନେ ଆପଣଙ୍କ ଆଖି ସାମ୍ନାରେ ଗୋଟେ ପରଦା ଟାଇପର ଆସିଯିବା, ଅନ୍ଧାର ଟାଇପର ଆସିଯିବା, ଲାଲ ଲାଲ ବତି ଟାଇପର ଜଳିବା, ଆଲୁଅ ଟାଇପର ଝାପ୍ସା ଝାପ୍ସା ଆଲୁଅ ଟାଇପର ସବୁ ଦେଖାଦବା, ଏମିତି ସବୁ ଥାଏ। କିଛି ଲୋକଙ୍କର ଥାଏ।
ସାର୍, ମାଇଗ୍ରେନର ଚିକିତ୍ସା ନ କଲେ ଏସବୁ ଅସୁବିଧା ଆଗକୁ ସୃଷ୍ଟି ହେବାର ସମ୍ଭାବନା ରହୁଛି କି?
ନିଶ୍ଚିନ୍ତ ଭାବରେ ଯେମିତି ମୁଁ କହୁଛି ଆପଣଙ୍କୁ, ଅରା ବହୁତ ଲୋକଙ୍କର ଗୋଟେ ଥାଏ, ମଟର ଅରା ଥାଏ, ହଠାତ୍ ସାଙ୍ଗେ ସାଙ୍ଗେ ଗୋଟେ ବଡି ପାରାଲିସିସ୍ ହେଇଯିବ, ମୁଣ୍ଡ ବିନ୍ଧା ହବ, ସାଙ୍ଗେ ସାଙ୍ଗେ ଗୋଟେ ବଡି ପାରାଲିସିସ୍ ହେଇଯିବ, ଗୋଟେ ହାତ ଗୋଡ଼ ମୁଭମେଣ୍ଟ ହବନି। ବହୁତ ସମୟ ଗୋଟେ ସାଇଡ ହାତ ଗୋଡ଼ ଝିମଝିମା ହୁଏ, କଥାବାର୍ତ୍ତାରେ ବି ଖନି ହେଇଯାଏ।
ସାର୍, ବେଳେବେଳେ ମୁଣ୍ଡ ଝିମଝିମ, ଧରନ୍ତୁ ଆଖି ପତା ଉପରେ ଆମର ଝିମଝିମ ହେଉଛି, ସେ ସମୟରେ ବି ମାନେ ଗୋଟେ ଆସିଥାଏ ସେମିତି ମୁଣ୍ଡ ବିନ୍ଧା ବି ତାପରେ ହେଇଥାଏ, ଯୋଉଟା ବହୁତ ସମୟ ପର୍ଯ୍ୟନ୍ତ ରହିଥାଏ।
ଠିକ ଏକ୍ଜାକ୍ଟଲି ଆପଣ ଯେମିତି କହିଲେ, ହଠାତ୍ ଆଖି ସାମ୍ନାଟା ଅନ୍ଧାର ହେଇକି ଆଖି ମୁଣ୍ଡ ଉପରେ ଆଖି ଉପରେ କିଛି ଟିକେ ଆବନର୍ମାଲ ଟାଇପର ଆପଣଙ୍କର ସେନ୍ସେସନ ଆସିବ ଏବଂ ତାପରେ ଗୋଟେ କଣ୍ଟିନ୍ୟୁ ଗୋଟେ ମୁଣ୍ଡ ବିନ୍ଧା ଧରି ରହେ। ତ ଏଇଗୁଡ଼ା ସବୁ ହଉଛି ଅରାର ଫିଚର। ଏବଂ ଗୋଟେ ଡେଞ୍ଜର ଅରା ଥାଏ, ଗୋଟେ ବ୍ରେନଷ୍ଟେମ୍ ଅରା ବୋଲି ଆମେ କହିଥାଉ, ଯୋଉଥିରେ ଗୋଟେ ଲୋକର ମୁଣ୍ଡ ବିନ୍ଧା ହେବା ସହିତ ମୁଣ୍ଡ ବୁଲେଇ ହୁଏ, ଚାଲିବାରେ ଅସୁବିଧା ହୁଏ, ଦେହ ହାତ ବଡି ଇନବାଲାନ୍ସ ହେଇଯାଏ, ହଠାତ୍ ସେମାନେ ଚାଲିପାରିବନି, ଦେହ ହାତ ବଡି ଇନବାଲାନ୍ସ ହେଇ ଗଳି ପଡନ୍ତି। ତ ବିଭିନ୍ନ ପ୍ରକାର ଆପଣ ଭିଜୁଆଲ ଅରା କଥା କୁହନ୍ତୁ, ସେନ୍ସୋରି ମଟର କିମ୍ବା ବ୍ରେନଷ୍ଟେମ୍ ଅରା କଥା କୁହନ୍ତୁ, ଅରା ସିମ୍ପଟମ୍ସଟା ହିଁ ବହୁତ ଡେଞ୍ଜର। ଏବଂ ଯୋଉମାନଙ୍କୁ ଅରା ଦେଖାଯାଏ ସେମାନଙ୍କୁ ଇମିଡିଏଟ ଟ୍ରିଟମେଣ୍ଟ କରିବା ପାଇଁ ଆମେ ତାଙ୍କୁ ଯାହା ବି ହେଲେ ବାଧ୍ୟ କରିଥାଉ। ତେଣୁ ଯଦି ମାଇଗ୍ରେନଟା ନିହାତି ଭାବରେ ଆପଣଙ୍କୁ ସେ ସିମ୍ପଟମ୍ସ, ଅରା ସିମ୍ପଟମ୍ସ ଥାଉ କିମ୍ବା ନଥାଉ, ଯେବେ ବି ଆପଣଙ୍କୁ ମୁଣ୍ଡବିନ୍ଧା ହଉଛି ତାକୁ ଆପଣଙ୍କୁ ଟ୍ରିଟମେଣ୍ଟ କରିବା ଆବଶ୍ୟକ। ଏବଂ ତାର ଯୋଉ ଟ୍ରିଟମେଣ୍ଟ ରହିଛି ତାର ବହୁତ କିଛି ଇଣ୍ଡିକେସନ ରହିଛି। ଯଦି ଆପଣଙ୍କୁ ମାସକୁ 4 ଥରରୁ ଅଧିକା ଆଟାକ୍ ଆସୁଛି କିମ୍ବା ସପ୍ତାହକୁ ଗୋଟେ ଦିନରୁ ଅଧିକା ଆଟାକ୍ ଆସୁଛି, ତାହେଲେ ଆପଣଙ୍କୁ ନିହାତି ଭାବେ ଟ୍ରିଟମେଣ୍ଟ କରିବା ଆବଶ୍ୟକ। ଯଦି ମାଇଗ୍ରେନ ସହିତ ଆପଣଙ୍କୁ ଅରା ଆସୁଛି, ଯୋଉଟା ମୁଁ କହିଲି ଭିଜୁଆଲ ଅରା, ଆଖି ସାମ୍ନାରେ ଆସିବା, କାନକୁ ସଁ ସଁ ସାଉଣ୍ଡ ଶୁଭିବା, କାନକୁ କିଛି ଅବାଗିଆ ଟାଇପର ସାଉଣ୍ଡ ଶୁଭାଯିବା, ଦେହ ହାତ ଝିମଝିମ ଲାଗିବା, ହାତ ଗୋଡ଼ ଦୁର୍ବଳ ଲାଗିବା, ଏଇ ଯୋଉ ଅରା ସିମ୍ପଟମ୍ସ କହୁଛି, ବଡି ଇନବାଲାନ୍ସ ହେଇଯିବା, ପାଟି ଖନି ମାରିଯିବା, ଆଖି ଦିଦିରା ଦେଖାଦେବା, ଯଦି ଆପଣ ଅରା ସିମ୍ପଟମ୍ସ ହଉଛି ଆପଣ ଗୋଟିଏ ଆଟାକରେ ହିଁ ଟ୍ରିଟମେଣ୍ଟ ଆରମ୍ଭ କରିବା ନିହାତି ଆବଶ୍ୟକ। କାହିଁକିନା ଅରା ଯୋଉମାନଙ୍କୁ ଆସୁଛି ସେମାନଙ୍କ ଭବିଷ୍ୟତକୁ ବହୁତ ବିପଦ ଥାଏ। ଆମେ ଗୋଟେ
ନିହାତି ସେମାନେ ସାର୍ ଚିକିତ୍ସା କରିବା ନିହାତି ଆବଶ୍ୟକ ରହିଛି। ତେବେ ସାର୍, ଏଠି ଆପଣଙ୍କ ଠାରୁ ଆଉ ଗୋଟେ କଥା ଜାଣିବାକୁ ଚାହିଁବି କି ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଆପଣ ଅଫିସରେ କାମ କରନ୍ତୁ କିମ୍ବା ଅନ୍ୟ ସମୟରେ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଆପଣଙ୍କର ମୁଣ୍ଡ ବିନ୍ଧା ହେଉଛି, ତ ସାର୍ ସେ ସମୟରେ ଆମେ କହିପାରିବା କି ଯେ ଏଇଟା ମାଇଗ୍ରେନର ଗୋଟେ ଲକ୍ଷଣ? କିନ୍ତୁ ସାର୍ ବେଳେବେଳେ ଏମିତି ହେଇଥାଏ କି ଆମେ ସାଧାରଣତଃ ଭାବିଥାଉ କ'ଣ ନା କାଳେ ଗ୍ୟାସ୍ ହେଇଯାଇଛି କି ଆମେ ଚା ଟିକେ ପିଇନି ବୋଲି ଆଜି ମୁଣ୍ଡ ବିନ୍ଧୁଛି, ଏମିତି ସାଧାରଣତଃ ମନରେ ଭାବନା ଆସିଥାଏ। ତେବେ ସାର୍ ଆମେ ଏ ସମୟରେ ବି ଚିକିତ୍ସା କରାଇବାର ଆବଶ୍ୟକତା ରହୁଛି କି?
ଦେଖନ୍ତୁ, ଯଦି ଆପଣଙ୍କୁ କେତେବେଳେ ବି ମୁଣ୍ଡ ବିନ୍ଧା ହଉଛି, ପ୍ରଥମରୁ ହିଁ ମୁଁ କହିବି ଆପଣଙ୍କୁ ଡାକ୍ତରଙ୍କୁ ପରାମର୍ଶ କରିବା ଆବଶ୍ୟକ। କେବେ ଭାବିବା କଥା ନୁହେଁ କି ଆମକୁ ଗ୍ୟାସ୍ ହେଇଛି କି ରାତିରେ ଶୋଇନି ବୋଲି ହେଇଛି।
ଆଜ୍ଞା
ତ ସେ ପ୍ରଥମ ଯେ ଆପଣ ଡାକ୍ତରଙ୍କୁ ଦେଖିବା ଆବଶ୍ୟକ ଏବଂ ଆପଣଙ୍କ ଯୋଉ ମୁଣ୍ଡ ବିନ୍ଧାର ଯୋଉ ହିଷ୍ଟ୍ରିଟା ରହୁଛି, ସେଇଟା ଯଦି ଆପଣ ମନେ ରଖିପାରିବେ ନିହାତି ଭଲ। କାରଣ ସେଇ ଯୋଉ ହିଷ୍ଟ୍ରିଟା, କେମିତି ଟାଇପର ମୁଣ୍ଡ ବିନ୍ଧା ହଉଛି, କେତେବେଳେ ଆରମ୍ଭ ହଉଛି, ମୁଣ୍ଡର କୋଉ ଭାଗରୁ ପ୍ରଥମେ ମୁଣ୍ଡ ବିନ୍ଧା ଆରମ୍ଭ ହଉଛି, କଣ କଣ ତା ସହିତ ସିମ୍ପଟମ୍ସ ରହୁଛି, ଦିନର କୋଉ ସମୟରେ ମୁଣ୍ଡ ବିନ୍ଧା ଆରମ୍ଭ ହଉଛି, ଏ ସବୁ ଜିନିଷ ଉପରେ ଆପଣଙ୍କର ଡାଇଗ୍ନୋସିସ୍ ଫରକ ଆସିଯାଏ। ଆପଣଙ୍କର କୋଉ ବୟସରେ ମୁଣ୍ଡ ବିନ୍ଧା ହଉଛି ତାର ଡାଇଗ୍ନୋସିସ୍ ଅଲଗା, କେତେ ସମୟ ପାଇଁ ହଉଛି, ଦିନର କୋଉ ସମୟରେ ହଉଛି। ତେଣୁ ଏସବୁ ଜିନିଷ ହଉଛି ଇମ୍ପୋର୍ଟାଣ୍ଟ। ତେଣୁ ଯେତେବେଳେ ଆପଣଙ୍କୁ ମୁଣ୍ଡ ବିନ୍ଧା ହଉଛି, ଆପଣ ହେଡାକ୍ ଡାଏରୀ ବୋଲି ଆଜିକାଲି ଆମେ ସମସ୍ତଙ୍କୁ ପରାମର୍ଶ କରୁଛୁ, ଗୋଟେ ଡାଏରୀ ଆପଣ ପାଖରେ ରଖନ୍ତୁ। ଆପଣଙ୍କ ମୁଣ୍ଡ ବିନ୍ଧାର ସକାଳ 7ଟା ଆରମ୍ଭ ହେଲା, ଦିନ 9ଟା ଯାକେ ଆରମ୍ଭ ହେଲା, ଆପଣ ସେଇ ଜିନିଷ ଟିପି ରଖନ୍ତୁ। ଯେତେ ଡାକ୍ତରଙ୍କ ପାଖକୁ ଯିବେ, ଡାକ୍ତରଙ୍କୁ ବି ସୁବିଧା ହବ ସେ ଜିନିଷ ଆନାଲିସିସ୍ କରିବା ଲାଗି ଏବଂ ବାୟ 10-15 ମିନିଟ୍ ଆପଣ ସେଇଠି ଡାଇଗ୍ନୋସିସ୍ ହେଇପାରିବ ଏବଂ ଟ୍ରିଟମେଣ୍ଟ ହେଇପାରିବ। Most of the primary headache, 100ରୁ 90 primary headache ଯୋଉଟା କି ଖାଲି ଆପଣଙ୍କର ହିଷ୍ଟ୍ରିରେ, ଆପଣଙ୍କ ଡେସ୍କ୍ରିପସନରେ ଡାକ୍ତର ଡାଇଗ୍ନୋସିସ୍ କରିଦେବେ ଏବଂ ଟ୍ରିଟମେଣ୍ଟ ସକ୍ସେସଫୁଲ ହୁଏ। ତେଣୁ ପ୍ରଥମରୁ ଆମେ ଡାକ୍ତରଙ୍କୁ ଦେଖା କରିବା ନିହାତି ଆବଶ୍ୟକ। ଏବଂ ବେଳେ ବେଳେ ଆମେ ସମସ୍ତେ ଟେନସନ ହେଡାକ୍ ବୋଲି ଭାବୁ, କିନ୍ତୁ ପରେ ବାହାରେ ମାଇଗ୍ରେନ ହେଡାକ୍, ଯୋଉଠି ଲୋକ କୋଉଠି ନା କୋଉଠି ଭୁଲ କରିଥାନ୍ତି। ଏବଂ ବହୁତ ସମୟ ଦେଖିଛୁ ମାଇଗ୍ରେନ ହେଡାକ୍ ବୋଲି କହନ୍ତି, କିନ୍ତୁ ବହୁତ ସମୟରେ ମାଇଗ୍ରେନ ହେଡାକ୍ ବି ଆଉ ଗୋଟେ ହେଡାକ୍ ଯୋଉଟା କ୍ଲଷ୍ଟର ହେଡାକ୍ ବୋଲି କହନ୍ତି। ଯେମିତି ମାଇଗ୍ରେନ ସେମିତି କ୍ଲଷ୍ଟର, ବହୁତ ଖତରନାକ ଏବଂ ବହୁତ ସାଂଘାତିକ ମାଇଗ୍ରେନ ଭଳିଆ ମୁଣ୍ଡ ବିନ୍ଧା। ବେଳେ ବେଳେ ବି ସେମିତି ଅର୍ଦ୍ଧ କପାଳି ଟାଇପର ତାର ମୁଣ୍ଡ ବିନ୍ଧା ଆରମ୍ଭ ହୁଏ, ସେମିତି ଗୋଟେ ସାଇଡ ମୁଣ୍ଡ ବିନ୍ଧା ହବ, କିନ୍ତୁ ଫରକ ଏତିକି ସେ ପ୍ରାୟତଃ 3-4 ଘଣ୍ଟା ରହେ, ବେଶୀ ସମୟ ସେ ରହେନି। ମାଇଗ୍ରେନ ଭଳିଆ 3-4 ଘଣ୍ଟା ରହେ ଏବଂ ପୁରୁଷ ଲୋକଙ୍କୁ ସେଇଟା ବେଶୀ ଆଟାକ୍ କରିଥାଏ। ସେଇ 20ରୁ 40 ବର୍ଷ ଏଜ ଗ୍ରୁପ ଦେଖାଯାଏ, ପୁରୁଷମାନଙ୍କୁ ବେଶୀ ଦେଖାଯାଇଥାଏ।
ସାର୍, କେଉଁ ମାଇଗ୍ରେନଟା ବେଶୀ ବିପଜ୍ଜନକ ଆପଣଙ୍କ ମତରେ? ଏଇଟା ତ କହିଲେ 4 ଘଣ୍ଟା ରହୁଛି, କିନ୍ତୁ କୋଉଟା ବେଶୀ ବିପଜ୍ଜନକ ହୋଇଥାଏ, ଯୋଉଟା କି ମାନେ ବେଶୀ ସମୟ ପର୍ଯ୍ୟନ୍ତ ରହିଥାଏ ସାର୍?
ଦେଖନ୍ତୁ, ଯେମିତି ମୁଁ କହିଲି ମାଇଗ୍ରେନ ୱିଥ୍ ଅରା, ଯୋଉମାନଙ୍କୁ ସିମ୍ପଟମ୍ସ ଆସିକି ମାଇଗ୍ରେନ ହଉଛି ଯୋଉଟାକୁ କହିଥାଉ, ସେଇଟା ସବୁବେଳ ପାଇଁ ଗୋଟେ ବିପଜ୍ଜନକ ହେଇଥାଏ। ଯୋଉମାନଙ୍କୁ ବ୍ରେନ୍ ଷ୍ଟେମ୍ ଅରା ଆସୁଛି, ଯୋଉମାନଙ୍କୁ ହେମିପ୍ଲେଜିକ ମାଇଗ୍ରେନ ଟାଇପର ଆଟାକ୍ ଆସୁଛି, ସେମାନଙ୍କ କ୍ଷେତ୍ରରେ ବେଶୀ ଏଇଟା ବିପଦ ଥାଏ। ଏବଂ ଯୋଉଟା ମୁଁ କହୁଛି ଏବେ ଯୋଉ କ୍ଲଷ୍ଟର ହେଡାକ୍ କଥା କହିଲି, ସେଇଟା ହଉଛି ଗୋଟେ ଅଲଗା ଟାଇପର ହେଡାକ୍, ମାଇଗ୍ରେନ ସହିତ ତାର କିଛି ସମ୍ପର୍କ ନାହିଁ, କିନ୍ତୁ ସେଇଟା ପ୍ରାୟତଃ ମାଇଗ୍ରେନ ଭଳିଆ ମିଶିଯାଏ। ବହୁତ ସମୟରେ ଆମେ ମାଇଗ୍ରେନ ଡାଇଗ୍ନୋସିସ୍ କରି ମାଇଗ୍ରେନ ଟ୍ରିଟମେଣ୍ଟ କରିଥାଉ, କିନ୍ତୁ ଲୋକଙ୍କୁ କିଛି ମାନେ ଇମ୍ପ୍ରୁଭମେଣ୍ଟ ଆସୁନଥାଏ, ସେମିତି ମୁଣ୍ଡ ବିନ୍ଧୁଥାଏ। ତେଣୁ ସେ ସମୟରେ ଆମକୁ କ୍ଲଷ୍ଟର ହେଡାକ୍ ବିଷୟରେ ଭାବିବା ନିହାତି ଆବଶ୍ୟକ। ଏବଂ ସେ ଯୋଉ କ୍ଲଷ୍ଟର ହେଡାକ୍ କଥା ମୁଁ କହୁଛି, ସେଇଟା ଏତେ ସାଂଘାତିକ ଯେ ମାନେ ସେ ମୁଣ୍ଡ ବିନ୍ଧା ସମୟରେ ଆପଣଙ୍କ ଆଖି ଲାଲ ହେଇଯିବ, ଆଖିରୁ ପାଣି ବାହାରିବ, ମୁହଁ ଗୋଟେ ସାଇଡ ଫୁଲିଯାଏ, ଗୋଟେ ସାଇଡ ନାକ ଜାମ୍ ହେଇଯିବ, ନାକରୁ ପାଣି ବାହାରିବା, ମାନେ ଗୋଟେ ସାଇଡ ମୁହଁଟା ପୁରା ରେଡ୍ ହେଇକି ନାଲି ହେଇକି ଫୁଲିଯାଏ। ବହୁତ ସାଂଘାତିକ ଟାଇପର ଜିନିଷ ଲାଗେ କି ଆହୁରି କିଛି ଡେଞ୍ଜର ଜିନିଷ ଅଛି ବୋଲି। ତେଣୁ ସବୁବେଳ ପାଇଁ ଆମକୁ ସେଇଟା ବି ମୁଣ୍ଡରେ ଭାବିବାକୁ ପଡିବ। ତେଣୁ ବିଭିନ୍ନ ପ୍ରକାର ତା କାରଣ ରହିଛି। ଯଦି ଆମେ ଇନିସିଆଲି ପ୍ରଥମରୁ ଡାକ୍ତରଙ୍କୁ ଦେଖେଇକି ଟ୍ରିଟମେଣ୍ଟ ଆରମ୍ଭ କରିବା, ତ ନିହାତି ଆମେ ତାକୁ ଭଲ ଭାବେ ନିରାକରଣ କରିପାରିବା।
ସାର୍, ମାଇଗ୍ରେନ ମସ୍ତିଷ୍କର କେଉଁ କେଉଁ ଅଂଶକୁ ମାନେ ବେଶୀ ଆକ୍ରମଣ କରିଥାଏ?
ନହେଲେ ବହୁତ ସମୟରେ କଣ ଦେଖନ୍ତୁ, ପ୍ରଥମେ ମାଇଗ୍ରେନ ଆମର ଗୋଟେ ରହୁଛି ଟ୍ରାଇଜେମିନୋ ଭାସ୍କୁଲାର ସିଷ୍ଟମ, ଯୋଉଟା କହିବି ପଛପଟ ମୁଣ୍ଡର ଗୋଟେ ଆମର ବ୍ରେନ୍ ଠୁ ଆରମ୍ଭ କରି ବେକର ସର୍ଭାଇକାଲ ସ୍ପାଇନାଲ କର୍ଡ ପର୍ଯ୍ୟନ୍ତ ଗୋଟେ ସେଣ୍ଟର ଥାଏ, ସେଇଠୁ ହିଁ ମାଇଗ୍ରେନ ଆଟାକଟା ଆରମ୍ଭ ହୋଇଥାଏ, ଯୋଉଟା କି କର୍ଟିକାଲ ସ୍ପ୍ରେଡିଂ ଡିପ୍ରେସନ, ଯାହା ମାଧ୍ୟମରେ ସାରା ମୁଣ୍ଡକୁ ମାଇଗ୍ରେନଟା ଥାଏ।
ଆଜ୍ଞା
ପ୍ରାରମ୍ଭିକ ପର୍ଯ୍ୟାୟରେ ଗୋଟେ ସାଇଡ ହୁଏ, ତାପରେ ପୁରା ମୁଣ୍ଡକୁ ବି ଯାଇଥାଏ। ତେଣୁ କହିବାକୁ ଗଲେ ବ୍ରେନର ପଛ ବ୍ରେନ, ଯୋଉଟା ବ୍ରେନ ଷ୍ଟେମ୍ କହନ୍ତି, ସେଇଠୁ ମାଇଗ୍ରେନ ଉତ୍ପତ୍ତି ହେଇଥାଏ। ଏବଂ ବହୁତ ସମୟରେ ଆମେ ଦେଖିଛୁ ମାଇଗ୍ରେନ ଯୋଉ ମୁଣ୍ଡ ବିନ୍ଧା, ଏଇଟା ତ ଆପଣ ଟିପିକାଲ ଆମେ କହିଲେ କି ଗୋଟେ ସାଇଡ ମୁଣ୍ଡ ବିନ୍ଧା ହବା, ବାନ୍ତି ଲାଗିବା, କିନ୍ତୁ ବହୁତ ସମୟରେ ଆଟିପିକାଲ ମାଇଗ୍ରେନ ବି ଥାଏ, ଯୋଉଟା ଆପଣ ବେକରୁ ମୁଣ୍ଡ ବିନ୍ଧା ଆରମ୍ଭ ହବ, ଆଖିରୁ ମୁଣ୍ଡ ବିନ୍ଧା ଆରମ୍ଭ ହବ। ମୁଣ୍ଡ ବିନ୍ଧା ଆପଣଙ୍କର ବହୁତ କମ ସମୟ ବି ରହିପାରେ, ସବୁବେଳେ ବାନ୍ତି ହବା କିମ୍ବା ବାନ୍ତି ଆଟାକ ଆସିବା ବି ସେମିତି କିଛି ଜରୁରୀ ନାହିଁ। ତେଣୁ ବିଭିନ୍ନ ଟାଇପର ଆଟିପିକାଲ ମାଇଗ୍ରେନ ଦେଖାଯାଏ। ଏବଂ ଚ୍ୟାଲେଞ୍ଜ ହୁଏ ଯୋଉଠି କ୍ରନିକ ମାଇଗ୍ରେନ ହେଇଯାଏ। କ୍ରନିକ ମାଇଗ୍ରେନ ଯେମିତି ମୁଁ ଆପଣଙ୍କୁ କହୁଥିଲି, ମାସକୁ ଯଦି 15 ଦିନ ଅଧିକା ହେଉଛି କ୍ରନିକ ମାଇଗ୍ରେନ। ଏବଂ କ୍ରନିକ ମାଇଗ୍ରେନ ସବୁଠୁ ଡିଫିକଲ୍ଟ ହେଉଛି ମେଡିକେସନ ଓଭରୟୁଜ୍ ହେଡାକ୍, ଯୋଉଟାକି ମୁଁ ବହୁତ ଇମ୍ପୋର୍ଟାନ୍ସ ଦବାକୁ ଚାହୁଁଛି ଆମ ସୋସାଇଟିରେ କିମ୍ବା ଆମ କଲଚରରେ। ଏ ଯୋଉ ମେଡିକେସନ ଓଭରୟୁଜ୍ ହେଡାକ୍, ଆମେ MOH ବୋଲି କହିଥାଉ, ସେଇଟା ଆଜିକାଲି ବହୁତ କମନ ହେଇଗଲାଣି। ଯେତିକି ଆମେ ମାଇଗ୍ରେନ ଦେଖୁନେ, ଏ ଜିନିଷ ବେଶୀ ଦେଖୁଛେ। ତାର ମୁଖ୍ୟ ଜିନିଷ ହେଲା, ମୁଖ୍ୟ କାରଣ ହେଲା, ଆମେ ଯେତେବେଳେ ମାଇଗ୍ରେନ ହୋଇକି ମୁଣ୍ଡ ବିନ୍ଧାଟା ହଉଛି, ଆମେ କଣ କରୁଛେ, ଗୋଟେ ମୁଣ୍ଡ ବିନ୍ଧା ମେଡିସିନଟି ଖାଇ ଦଉଛେ। ମୁଣ୍ଡ ବିନ୍ଧା ମେଡିସିନ ଖାଇବା ଦ୍ୱାରା ବିନ୍ଧାଟା ଆପଣ କମି ଯାଉଛି, କିନ୍ତୁ ବ୍ରେନରେ ଯୋଉ ମାଇଗ୍ରେନ ଆଟାକ୍ ହଉଛି, ଯୋଉ ନ୍ୟୁରୋ
ସାର୍, ଏଇଠି ଗୋଟେ କଥା ଆସୁଛି କି ସଚେତନତାର ଅଭାବ ନିହାତି ଭାବରେ ରହୁଛି, କାରଣ ଆମେ ସାଧାରଣତଃ ମୁଣ୍ଡ ବିନ୍ଧିଲେ ଗୋଟେ ଦୋକାନରୁ ଯାଇ ମେଡିସିନ ଖାଇ ଦଉଛେ କିମ୍ବା ବାମ୍ ୟୁଜ୍ କରିଦେଉଛେ, ଯାହାଫଳରେ କିଛି ସମୟ ପାଇଁ ରିଲାକ୍ସେସନ ହେଇଯାଉଛି। କିନ୍ତୁ ଏଠି ଆମେ କହିପାରିବେ କି ସାର୍ ଯେ ସଚେତନତାର ଅଭାବ ରହୁଛି, ଯାହାଫଳରେ ଆମେ ମାଇଗ୍ରେନଟାର ଉଚିତ ଚିକିତ୍ସା ବି କରିପାରୁନେ?
ନିଶ୍ଚିନ୍ତ ଭାବରେ ସଚେତନତାର ବହୁତ ଅଭାବ ରହୁଛି ଏବଂ ଆଜିର ଟପିକରେ କିମ୍ବା ଆଜିର ଆଲୋଚନାରେ ମୁଖ୍ୟ ବିଷୟବସ୍ତୁ ହଉଛି ମୋର ଏଇ ଯୋଉ ମେଡିକେସନ ଓଭରୟୁଜ ହେଡାକ୍। କାହିଁକିନା ରିସେଣ୍ଟଲି ଆମେ ଆ ଉପରେ ଗୋଟେ ବହୁତ ବଡ ରିସର୍ଚ୍ଚ ଗୋଟେ ଚଲେଇଥିଲେ 3 ବର୍ଷ ଧରି ଏବଂ ଗୋଟେ ରେଜଲ୍ଟ ଆମେ ଯାହା ପାଇଛେ, ତ 2 ଦିନ ଆଗରୁ ଆମେ ତାର ପବ୍ଲିକେସନ କରିଛେ, ରେଜଲ୍ଟ ଆସିଛି। ଅଲ୍ ଓଭର ୱାର୍ଲଡର ବିଭିନ୍ନ ସେଣ୍ଟରରେ ସେ ସବୁ ଜିନିଷ କରାଯାଇଥିଲା, ମୁଁ ବି ଗୋଟେ ତାର ପାର୍ଟ ଥିଲି। ତେଣୁ ଯୋଉ ମେଡିକେସନ ଓଭରୟୁଜ ହେଡାକ୍ ଦିନକୁ ଦିନ ବଢି ଚାଲିଛି, ଲୋକମାନେ କଣ କରୁଛନ୍ତି, ମାନେ ମୁଣ୍ଡ ବିନ୍ଧା ହଉଛି, କୋଉଠି ନା କୋଉଠି ମେଡିସିନ ଖାଇ ଦଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେ ମାଇଗ୍ରେନଟାକୁ ରେଜିଷ୍ଟାନ୍ସ କରୁଛି, ଆଉ ତାପରେ ଯୋଉ ମାଇଗ୍ରେନ ପ୍ରିଭେଣ୍ଟିଭ ଥେରାପି କି ମାଇଗ୍ରେନ ପ୍ରୋଫାଇଲାକ୍ଟିକ ଦେବେ ଆଉ କାମ ଦଉନି। ତେଣୁ ଦର୍ଶକ ବନ୍ଧୁମାନେ ମନେ ରଖନ୍ତୁ, ଯଦି ରିସର୍ଚ୍ଚ ଜଣା ପଡୁଛି 10 ମାସକୁ 10 ଦିନରୁ ଅଧିକ ଆପଣ ପେନକିଲର ଖାଆନ୍ତି, ସେ ପରବର୍ତ୍ତୀ ସମୟରେ ଆପଣଙ୍କ ପାଇଁ ବିପଜ୍ଜନକ ହେଇପାରେ କିମ୍ବା ମେଡିକେସନ ଓଭରୟୁଜ ହେଡାକ୍ ହେଇପାରେ, ଯୋଉଟା କି ବହୁତ ରେଜିଷ୍ଟାନ୍ସ ଏବଂ ତାପରେ ଟ୍ରିଟମେଣ୍ଟ କରିବା ବହୁତ ଚ୍ୟାଲେଞ୍ଜେବୁଲ। ତେଣୁ ଯଦି ଆପଣ କେବେ ବି ମୁଣ୍ଡ ବିନ୍ଧା ହଉଛି, ଗୋଟେ ଜିନିଷ ମନେ ରଖିବେ, ସପ୍ତାହରେ 2ଟିରୁ ଅଧିକ ପେନକିଲର କେବେ ଖାଇବେ ନାହିଁ। ଯଦି 2ଟି ପେନକିଲର ଅଧିକା ଦରକାର ପଡୁଛି, ଯଥାଶୀଘ୍ର ଆପଣ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ। ଓଭର the counter କେବେ ମେଡିସିନ କିଣି ଖାଆନ୍ତୁ ନାହିଁ। ଏବଂ କୋଭିଡ ସମୟ ଯେତେବେଳେ ଲୋକମାନେ ଡାକ୍ତରଙ୍କୁ ପରାମର୍ଶ ନ କଲେ ଏବଂ କୋଭିଡ ସମୟ ଆମେ ଦେଖିଛେ ଲୋକମାନଙ୍କର ଘରେ ରହି ରହି ଯୋଉ ଚିନ୍ତା, ଟେନସନ ଏବଂ ମାଇଗ୍ରେନ ରିଲେଟେଡ ସମସ୍ୟା ବହୁତ ବଢିଗଲା। ତେଣୁ ସେମାନେ କୋଉଠି ନା କୋଉଠି ଯାଇ କିଏ ପାରାସିଟାମଲ କିଣି ଖାଇଦେଲା, କିଏ ଗୋଟେ ପେନକିଲର କିଣି ଖାଇଦେଲା ଏବଂ ପରବର୍ତ୍ତୀ ସମୟରେ ବିଗତ 3 ବର୍ଷ ଭିତରେ ଆମେ ଦେଖୁଛେ ଏଇ ଯୋଉ ମେଡିକେସନ ଓଭରୟୁଜ ହେଡାକର ମାତ୍ରା ବହୁତ ମାତ୍ରାରେ ବଢି ଯାଇଛି ଏବଂ ଯୋଉଟା କି ପରେ ଟ୍ରିଟମେଣ୍ଟ କରିବା, କାହିଁକିନା ସେଟା କ୍ରୋନିକ ମାଇଗ୍ରେନ ହେଇଗଲା, ଏଟା କ୍ରୋନିକ।
ଆଜ୍ଞା, ନିହାତି ଭାବରେ ଲୋକମାନଙ୍କୁ ଏଥିରେ ସଚେତନ ହେବାର ଅଛି, ଚିକିତ୍ସା ଠିକ୍ ଭାବରେ କରିବାର ଆବଶ୍ୟକତା ରହୁଛି। ସାର୍, ମୁଁ ଆଉ ଗୋଟେ କଥା ଜାଣିବାକୁ ଚାହୁଁଛି ଯେ ସାଧାରଣତଃ କୁହାଯାଇଥାଏ ଯେଉଁ ସାଇନୋସାଇଟିସ୍ ଯାହାର ଥାଏ, ଲୋକ କୁହନ୍ତି ଯେ ମୋର ସାଇନୋସାଇଟ୍ ପାଇଁ ମୋର ମୁଣ୍ଡ ବିନ୍ଧା ହେଉଛି, କିନ୍ତୁ ସାର୍ ତା ଭିତରେ ଆଉ ମାଇଗ୍ରେନ୍ ଭିତରେ କ'ଣ ଫରକ ରହୁଛି ସାର୍?
ତେଣୁ ସାଇନୋସାଇଟିସ୍ ହେଡାକଟା ଯଦିଓ ଲୋକମାନେ କୁହନ୍ତି କି ବେଶୀ, ମାନେ ଲୋକମାନଙ୍କ ମୁହଁରେ ଏଇଟା ଗୋଟେ କମନ ଟର୍ମ, କିନ୍ତୁ ହେଡାକଟା ହଉଛି ଲେସ୍ କମନ ଯଦି ଆମେ କମ୍ପେୟାର କରିବା ମାଇଗ୍ରେନ ହେଡାକ ସହିତ।
ଆଜ୍ଞା
ବହୁତ ସମୟ ଲୋକଙ୍କୁ ସାଇନୋସାଇଟିସ୍ ହେଡାକ ବୋଲି ଲୋକଙ୍କୁ ଡାଇଗ୍ନୋସିସ୍ କରାଯାଇଥାଏ, ଲୋକମାନଙ୍କୁ ଥାଏ, କିନ୍ତୁ ପରବର୍ତ୍ତୀ ସମୟରେ ମାଇଗ୍ରେନ ବାହାରେ। ତେଣୁ ଗୋଟେ ଜିନିଷ ମନେ ରଖନ୍ତୁ, ସାଇନୋସାଇଟିସ୍ ହେଡାକ ଆପଣଙ୍କୁ ଟିପିକାଲ ଯୋଉ ଜାଗାରେ ସାଇନସ୍ ରହୁଛି, ଯଥା ଜଷ୍ଟ ଆଖିର ଉପର ଭାଗରେ, ଦି ସାଇଡର ନାକର ଦୁଇ ସାଇଡରେ, ଏଇ ଜାଗାରେ ଆପଣଙ୍କୁ ପେନ୍ଟା ଜଣା ପଡେ। ଏବଂ ସାଇନସ୍ ହେଡାକ ପେନ୍ ଏତେ ସାଂଘାତିକ ନଥାଏ, ଆପଣଙ୍କୁ ବିନ୍ଧା ହବ, 2-3 ଘଣ୍ଟା ବିନ୍ଧା ରହିବ ଏବଂ ବହୁତ ହାଲକା ହାଲକା, ଯୋଉଟା ମିଠା ଦର୍ଦ କହନ୍ତି, ମାନେ ମିଠା ମିଠା ପେନ୍ ଟାଇପର ହୁଏ। ମାଇଗ୍ରେନଟା ଗୋଟେ କଣ ଗୋଟେ ମାନେ ଥଣ୍ଡର କ୍ଲାପ, ମାନେ ଗୋଟେ ବର୍ଷ୍ଟିଂ ହେଡାକ, ମାନେ ଆପଣଙ୍କୁ ଇଚ୍ଛା ହବ କି ମାନେ ମୁଁ କିଛି କରିବିନି, ମତେ ଏଇଠି ହିଁ ମୋ ଲାଇଫଟାକୁ ଅଟକେଇ ଦେବାକୁ ପଡିବ। ତେଣୁ ବହୁତ ସିଭିୟର ହେଡାକ ହୁଏ। ଦ୍ୱିତୀୟ ଜିନିଷ ଯାହା ଆମେ କହୁଥିଲେ, ଯେମିତି ବାନ୍ତି ବାନ୍ତି ଲାଗିବା, ବାନ୍ତି ହବା, ଦେହରେ ଅନ୍ୟାନ୍ୟ ଟାଇପ ଫିଲିଂ ସେନ୍ସେସନ ଆସିବା, ଗୋଡ ହାତ ଝିମଝିମ ହବା, ମୁଣ୍ଡ ବୁଲେଇ ହବା, କାନରେ ବିଭିନ୍ନ ଟାଇପର ସାଉଣ୍ଡ ଶୁଣାଯିବା, ସିଏ ସବୁ ମାଇଗ୍ରେନ ହେଡାକର ପାର୍ଟ।
ସାର୍, ରେଟିନାଲ ମାଇଗ୍ରେନ୍ କେତେ ବିପଜ୍ଜନକ ସାର୍ ହେଇପାରେ?
ବଟ୍ ସାଇନସ୍
ମାନେ ତାର ମାନେ କେତେ ଦୂର ତାର ରହୁଛି କୁପ୍ରଭାବ ପଡ଼େ ଶରୀର ଉପରେ, ଆପଣ ଯେଉଁ ମସ୍ତିଷ୍କ ଉପରେ ପଡ଼ିଥାଏ?
ବର୍ତ୍ତମାନ ପର୍ଯ୍ୟନ୍ତ ଏ ପର୍ଯ୍ୟନ୍ତ ମାଇଗ୍ରେନକୁ ଖାଲି ଗୋଟେ କୁହାଯାଉଥିଲା ମାଇଗ୍ରେନକୁ ଆମେ ଏଇଥିପାଇଁ ଟ୍ରିଟମେଣ୍ଟ କରୁଛେ ଯେହେତୁ ମାଇଗ୍ରେନ ଲୋକଙ୍କୁ କଷ୍ଟ ଦଉଛି, ଲୋକଙ୍କ କଷ୍ଟ କମାଇବା ପାଇଁ ଆମେ ମାଇଗ୍ରେନ ଟ୍ରିଟମେଣ୍ଟ କରୁଛେ, କିନ୍ତୁ ମାଇଗ୍ରେନଟା ଏତେ ବିପଜ୍ଜନକ ନୁହେଁ ବୋଲି କୁହାଯାଉଥିଲା।
ଆଜ୍ଞା
କିନ୍ତୁ ବର୍ତ୍ତମାନ ରିସର୍ଚ୍ଚ ଜଣାପଡୁଛି ଯୋଉମାନଙ୍କୁ ମାଇଗ୍ରେନ ଅଛି, ସ୍ପେଶାଲ ମାଇଗ୍ରେନ ଥରା ଅଛି, ପରବର୍ତ୍ତୀ ସମୟରେ ତାଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ହବାର, ହାର୍ଟ ଆଟାକ୍ ହବାର ଏବଂ ବିଭିନ୍ନ ପ୍ରକାର କୋମର୍ବିଡ କଣ୍ଡିସନ ଅଧିକ ମାତ୍ରାରେ ଦେଖାଯାଉଛି କିମ୍ବା ସେ ମାତ୍ରା ବଢିଯାଉଛି। ଯଦି ଆପଣ ମାଇଗ୍ରେନ ୟଙ୍ଗ ଏଜ୍ ଦେଖାଦିଏ, ଏଇଟା 20ରୁ 40 ବର୍ଷ ଯେମିତି ମୁଁ କହିଲି, ଯଦି ୟଙ୍ଗ ଏଜ୍ ଆପଣ ଟ୍ରିଟମେଣ୍ଟ ନ କରୁଛନ୍ତି, ଏସବୁ ଯଦି ଆପଣଙ୍କୁ ପ୍ରିଭିୟସ ମାଇଗ୍ରେନ ହିଷ୍ଟ୍ରି ହଉଛି, ଅନ୍ୟାନ୍ୟ ରୋଗ ହବାର, ଯେମିତି ମୁଁ କହିଲି ଷ୍ଟ୍ରୋକ୍ ହଉ କିମ୍ବା ହାର୍ଟ ଆଟାକ୍ ହଉ କିମ୍ବା ଅଦର ଗୋଡ଼ ହାତର ପେରିଫେରାଲ ଭାସ୍କୁଲାର ଡିଜିଜ୍ କଥା କୁହନ୍ତୁ, ଏପିଲେପ୍ସି କଥା କୁହନ୍ତୁ, କୌଣସି ଲଙ୍ଗସ ଡିଜିଜ୍ କଥା କୁହନ୍ତୁ, ଏସବୁର ମାତ୍ରାଟା ବହୁତ ମାତ୍ରାରେ ଅଧିକ ବଢି ଯାଇଥାଏ। ରିସ୍କ ଅଫ ମାନେ ଡେଞ୍ଜର is ମାନେ ବେଶୀ ଅଧିକ ଥାଏ। ଏବଂ ଏବେ ବି ଜଣାପଡୁଛି ଯୋଉମାନଙ୍କୁ କ୍ରନିକ ମାଇଗ୍ରେନ ରହିଯାଇଛି, ଯୋଉମାନେ ମାଇଗ୍ରେନରେ ଆଫେକ୍ଟେଡ ଅଛନ୍ତି, ସେମାନଙ୍କର କୁହାଯାଉଥିଲା କି ଯେ ବ୍ରେନରେ ସେମିତି କିଛି ଅସୁବିଧା ନଥାଏ, ଖାଲି ଗୋଟେ ନର୍ଭ ଇନବାଲାନ୍ସ ହେଇକି କେମିକାଲ ଇନବାଲାନ୍ସ ହେଇକି ଏମିତି ହୁଏ। କିନ୍ତୁ ଏବେ ବି ଜଣାପଡୁଛି ଯୋଉମାନଙ୍କୁ କ୍ରନିକ ମାଇଗ୍ରେନ ରହୁଛି ବହୁତ ଦୀର୍ଘ ଦିନ ଧରି, ତାଙ୍କ ବ୍ରେନରେ ନର୍ଭ ଶୁଖିବା କିମ୍ବା ବ୍ରେନରେ ଛୋଟ ଛୋଟ କ୍ରନିକ କ୍ଲଟ୍ ଆସିବା, ଏସବୁ ସିମ୍ପଟମ ଦେଖାଦଉଛି। ତେଣୁ ମୁଁ ତ ସବୁବେଳେ କହିବି ଯେ ମାଇଗ୍ରେନ ଇନିସିଆଲ ସମୟରୁ ଆପଣଙ୍କୁ ଟ୍ରିଟମେଣ୍ଟ କରିବା ନିହାତି ଆବଶ୍ୟକ।
ସାର୍, ମାଇଗ୍ରେନର ଚିକିତ୍ସା କେଉଁଭଳି ଭାବରେ କରାଯିବାର ଆବଶ୍ୟକତା ରହୁଛି?
ବହୁତ ପ୍ରକାର ଚିକିତ୍ସା ମୋର ରହୁଛି। ପ୍ରଥମତଃ ଆମେ ତ ପ୍ରଥମେ ଆଡଭାଇସ୍ କରୁ କି ଆପଣଙ୍କୁ ଲାଇଫଷ୍ଟାଇଲ ଚେଞ୍ଜେସ୍, ଲାଇଫଷ୍ଟାଇଲ ମଡିଫିକେସନ କରିବାକୁ ପଡିବ।
ଆଜ୍ଞା
ସେଥିରେ ମୁଖ୍ୟତଃ ହେଉଛି ପ୍ରପର ରେଷ୍ଟ, ରାତିରେ ଅନଡିଷ୍ଟର୍ବ ସ୍ଲିପ୍, ମାନେ ଡିଷ୍ଟର୍ବ ହବନି, ଆପଣ ମିନିମମ୍ 6ରୁ 8 ଘଣ୍ଟା ଶୋଇବେ, ଅତ୍ୟଧିକ ଷ୍ଟ୍ରେସ୍ ନେବେନି, ସ୍ମୋକିଂ, ଆଲକୋହଲ ଇଆଡୁ ସିଆଡୁ ଖାଇବା ଆପଣ ଆଭଏଡ କରନ୍ତୁ। ଖାଦ୍ୟ ଭିତରେ ମୁଁ ଯେମିତି କହିଥିଲି ଟାଇମ୍ ଟୁ ଟାଇମ୍ ଆପଣ ଖାଇବେ, ଜମା ମିଲ୍ ସ୍କିପ୍ କରିବା କଥା ନୁହେଁ କି ପେଟ ଖାଲି ରଖିବା କଥା ନୁହେଁ। ଏବଂ ଚା, coffee, ice cream, chocolate, cold drinks, ତେଲ ମସଲା ଜିନିଷ, ବାହାର ଜିନିଷ, ଷ୍ଟକ୍ ଫୁଡ, ବାସି ଜିନିଷ ହେଲା, ଆମ୍ବିଳା ଜିନିଷ, ଏସବୁ ଜିନିଷ ଆପଣଙ୍କୁ ବନ୍ଦ କରିବାକୁ ପଡିବ। ଯୋଉଠି ଅତ୍ୟଧିକ ଲାଇଟ୍ ହଉଛି, ବ୍ରାଇଟ୍ ଲାଇଟ୍ ହେଲା, ଲାଉଡ ସାଉଣ୍ଡ, ଯୋଉଠି ମ୍ୟୁଜିକ ଚାଲିଛି, ବଡ ଜୋରେ ସ୍ପିକର ଚାଲିଛି,
ସାର୍, ଏହା ସହିତ ଯଦି ବର୍ତ୍ତମାନ ଆପଣ ଦେଖିବେ ଯେ ଆମେ ସୋସିଆଲ ମିଡ଼ିଆ ସହିତ ମୋବାଇଲ ସହିତ ଏତେ ଜଡ଼ିତ ହେଇଯାଇଛେ ଯେ ରାତି ଅଧ ପର୍ଯ୍ୟନ୍ତ, ଆପଣ ରାତି 1 2ଟା ପର୍ଯ୍ୟନ୍ତ ବି ଦେଖିବେ ଅନଲାଇନରେ ପ୍ରାୟ ସମସ୍ତେ ଆମେ ମାନେ ଚାଟ୍ କରୁଛେ ମୋବାଇଲରେ। ତ ଏଇ ସାର୍, ଏଇଟା କେତେ ସମସ୍ୟା ସୃଷ୍ଟି କରେ ସାର୍ ସେତେବେଳେ?
ବହୁତ ସମସ୍ୟା ସୃଷ୍ଟି କରୁଛି। ସେଇଥିପାଇଁ ତ ମୁଁ ଆପଣଙ୍କୁ କିଛି ସମୟ କହୁଥିଲି ଯେ 20ରୁ 40 ବର୍ଷ ଯଦିଓ କୁହାଯାଉଥିଲା ମାଇଗ୍ରେନ ଏଜ୍ ଗ୍ରୁପ, କିନ୍ତୁ ଆଜିକାଲି ପିଲାମାନଙ୍କୁ ଦେଖାଯାଉଛି 6-7 ବର୍ଷ ଛୁଆଙ୍କୁ ମାଇଗ୍ରେନ ହଉଛି, ଯୋଉଟାକି ଭାରି ଅନୟୁଜୁଆଲ ଥିଲା ଏବଂ ଏଇଟା ହିଁ ତାର ମୁଖ୍ୟ ଟ୍ରିଗର ଫ୍ୟାକ୍ଟର। ସେଇଥିପାଇଁ ଦିନକୁ ଦିନ ଚାଇଲ୍ଡହୁଡ ମାଇଗ୍ରେନ ଯୋଉ ସବଜେକ୍ଟ ଉପରେ ଏବେ ସବୁ ରିସର୍ଚ୍ଚ ଚାଲିଛି, ସେଟା ଦିନକୁ ଦିନ ବଢି ଯାଉଛି। କାହିଁକିନା ବାପା ମାନେ ବୁଝୁନାହାନ୍ତି, ପିଲାମାନଙ୍କୁ ଦେଇ ଦଉଛନ୍ତି, ଲାପଟପ୍ ଦେଇ ଦଉଛନ୍ତି, ଟ୍ୟାବ ଦେଇ ଦଉଛନ୍ତି, ମୋବାଇଲ ଦେଇ ଦଉଛନ୍ତି ଏବଂ ସେମାନେ ରାତି ରାତି ସେଟାକୁ ୟୁଜ କରୁଛନ୍ତି। ଏବଂ ଏଇ ଯୋଉ ଲାଇଟ୍ ବିମ୍, ଏଇଟା ହିଁ ଗୋଟେ ମାଇଗ୍ରେନ ଟ୍ରିଗର କରିବାର ଗୋଟେ ମୁଖ୍ୟ ରାସ୍ତା।
ଆଜ୍ଞା।
ତେଣୁ ସେଇଟା ତ ହବ, ସେଥିପାଇଁ ଚାଇଲ୍ଡହୁଡ ମାଇଗ୍ରେନଟା ପିଲାମାନେ
ସାର୍, ଆପଣଙ୍କର ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି କି ଆପଣ ଏଇ ଯେଉଁ ଚିକିତ୍ସା, ମାଇଗ୍ରେନର ଚିକିତ୍ସା, ଆପଣ ତ କେସ୍ ଷ୍ଟଡି ମଧ୍ୟ କରିଛନ୍ତି, ରିସର୍ଚ୍ଚ କରିଛନ୍ତି ଆ ଉପରେ। ସାର୍, କେତେ ପ୍ରତିଶତ ସଫଳତା ହାର ରହୁଛି ୟାର ସାର୍, ସମ୍ପୂର୍ଣ୍ଣ ମାଇଗ୍ରେସନକୁ ମାନେ ଯେଉଁ ତାର ମୂଳୋତ୍ପାଟନ କରିବା?
ଯଦି ଆମେ ଏପିସୋଡିକ ସମୟରେ ଟ୍ରିଟମେଣ୍ଟ କରିବା, ଯୋଉଠି ଆପଣଙ୍କ ମାଇଗ୍ରେନ ଆଟାକ୍ ଏତେ ଭୟଙ୍କର ନଥିବ କିମ୍ବା ଏତେ ଫ୍ରିକ୍ୱେଣ୍ଟ ନଥିବ, ପ୍ରାୟତଃ ଆମେ ଦେଖିଛେ 100% ଆମେ ସକ୍ସେସ୍ ପାଉଛେ। ଡିପେଣ୍ଡ କରୁଛି ଆପଣଙ୍କୁ କୋଉ ସିମ୍ପଟମ୍ସ ହଉଛି ଏବଂ କେତେ ଦିନର ଆପଣଙ୍କ ହିଷ୍ଟ୍ରି ରହୁଛି। ଯୋଉଟା ମୁଁ କହିଲି କ୍ରନିକ ମାଇଗ୍ରେନ, ଯଦି ଆପଣଙ୍କୁ ମାସକୁ 15 ଦିନରୁ ଅଧିକ ଆଟାକ୍ ହଉଛି, ସେ କେସରେ ଟ୍ରିଟମେଣ୍ଟ କରିବା ଡିଫିକଲ୍ଟ ଏବଂ ସେଥିରେ ଆମେ କମ୍ପ୍ଲିଟ କମିଯିବ ମୁଣ୍ଡ ବିନ୍ଧା ବି ଆମେ କେବେ ଆଶା କରୁନା। ସେ ସମୟରେ 70 to 80% ଯଦି ଆଟାକ୍ କମିଗଲା ବି ଆମ ପାଇଁ ବହୁତ ଖୁସିର କଥା। ଏବଂ ଯୋଉମାନଙ୍କୁ ଏପିସୋଡିକ ହଉଛି, ଯୋଉମାନଙ୍କୁ 15 ଦିନରୁ କମ ରହିଛି, ସେମାନଙ୍କ କ୍ଷେତ୍ରରେ ଆମେ ପ୍ରାୟ ଦେଖିଛୁ 100% ଟ୍ରିଟମେଣ୍ଟ ମିଳେ। 6 ମାସରୁ ଗୋଟେ ବର୍ଷ ପାଖାପାଖି ଟ୍ରିଟମେଣ୍ଟ କରିବାକୁ ପଡେ। ବିଭିନ୍ନ ପ୍ରକାର ତାର ମେଡିସିନ ଆସିଗଲାଣି, ଡେଭଲପ ମେଡିସିନ ଆସି ୱିଦାଉଟ୍ ସାଇଡ୍ ଇଫେକ୍ଟ। ଆଜିକାଲି ଆମେ ସବୁ ଷ୍ଟିମୁଲେସନ ଦଉଛେ, ଯୋଉଟା ଆପଣଙ୍କୁ ମେଡିସିନ ଖାଇବାକୁ ବି ପଡିବନି। ବିଭିନ୍ନ ପ୍ରକାର ସବୁ invasive, non invasive stimulation therapy ବି ସବୁ ଆରମ୍ଭ ହେଲାଣି, ଯାହାଫଳରେ।
ନିହାତି ଭାବରେ ସାର୍, ଆମେ କହିବା ଯେ ଦର୍ଶକମାନେ ଯେଉଁମାନେ ଦେଖୁଛନ୍ତି ଆମର ଏ କାର୍ଯ୍ୟକ୍ରମ, ସେମାନେ ସଚେତନ ହୁଅନ୍ତୁ ଆଉ ଯେଉଁ ମୁଣ୍ଡ ବିନ୍ଧା ହେଲେ ବା ମାଇଗ୍ରେନ୍ ଯେଉଁଟା କୁହାଯାଉଛି, ଅଧକପାଳି ମୁଣ୍ଡ ବିନ୍ଧା ହେଲେ ସେମାନେ ଡାକ୍ତରଙ୍କ ପରାମର୍ଶ ଗ୍ରହଣ କରନ୍ତୁ। ସାର୍, ଆଜିର ଆଲୋଚନାରେ ଅଂଶଗ୍ରହଣ କରିଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ସମୟ ସରିଛି, ଡକ୍ଟର ଟକ୍ ଏଇଠି ରଖୁଛୁ। ନମସ୍କାର।